ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଜଗନ୍ନାଥ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ପୁଣି ଥରେ ସ୍ୱାଗତ ଆଜି ମୋର ଏଇ ବ୍ଲଗ୍କୁ। ତ ଆଜିର ଟିପ୍ସରେ ପୁଣି ପୁଣି ବହୁତ ସୁନ୍ଦର ଟିପ୍ସ ରହିଛି, ଯାହାକି ଆପଣମାନଙ୍କର ଡେ ଟୁ ଡେ ଲାଇଫ୍ରେ ବହୁତ କାମରେ ଆସିବ। ତ ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିଦେବା।
ଆଜିର ବ୍ଲଗ୍ରେ ଫାର୍ଷ୍ଟ ଟିପ୍ସ ହେଉଛି ଏଇଭଳିଆ ଦିଆସିଲିକୁ ନେଇକି। ଆକ୍ଚୁଆଲି କ'ଣ ହୁଏ ନା, ଦିଆସିଲି ବର୍ଷା ଦିନରେ ସେଇଟା ପୁରା ଏକଦମ ମାନେ ସେଇଟା ପୁରା ମଏଶ୍ଚର ହେଇଯାଏ, ପୁରା ସେନ୍ତିକା ହେଇଯାଏ, ଯାହାଫଳରେ ଆମର ମାନେ ଦିଆସିଲିଟା ଜଳେନି ଆଉ ସେଇଟା ପୁରା ଭିତରେ ପୁରା ଏକଦମ ଫଙ୍ଗଲ୍ସ ପଡ଼ିଯାଏ, ଯାହାଫଳରେ ଆମେ ତାକୁ ଫିଙ୍ଗି ଦେଉ। ତ ଜମା ବି ଦିଆସିଲିକୁ ଫିଙ୍ଗିବେନି। ଦିଆସିଲିର ବି ୟୁଜ୍ ବହୁତ ବଢ଼ିଆ, ମାନେ ବହୁତ ଭଲ କାମରେ ଆସିବ। ଯଦି ଆପଣ ଦିଆସିଲି ଫିଙ୍ଗି ଦେଉଥିବେ ନା, ଏଇ ଭିଡ଼ିଓଟା ଦେଖିଲା ପରେ ଆପଣ ଜମା ବି ଦିଆସିଲି ଫିଙ୍ଗିବେନି। ଆଉ ମାନେ ଆପଣଙ୍କୁ ଯେଉଁ ଟିପ୍ସଟା ବତେଇବି ନା, ସେଇଥିରେ ବି ଆପଣ ବହୁତ ଖୁସି ହେଇଯିବେ। ତ ଆପଣମାନେ କେବେ ଜାଣିନଥିବେ କି ଦିଆସିଲି ଭିତରେ ବି ଏତେ ଗୁଣ ରହିଥାଏ। ତ ଏଠି କ'ଣ କରିବି ନା, ମୁଁ କିଛି ପାଣି ନେଇଛି ଗୋଟେ ବାଟିରେ। ସେଥିରେ ମୁଁ ଯେଉଁ ଦିଆସିଲିଟା ଆମର ଖରାପ ହେଇଯାଇଥିଲା, ତାକୁ ଦେଇଦେଇଛି। ସେଇଟା କିଛି ଟାଇମ୍ ଆମକୁ ଛାଡ଼ିଦେବା। 10-15 ମିନିଟ୍ ଛାଡ଼ିଦେଲା ପରେ ଦେଖିବେ ତାର ପାଣିର କଲର୍ଟା ପୁରା ଚେଞ୍ଜ ହେଇଯାଇଛି। ତ ଦେଖନ୍ତୁ, ଏଠି ପାଣିର କଲର୍ ବି ଚେଞ୍ଜ ହେଇଯାଇଛି ଆଉ ଯେଉଁ ବାରୁଦ ଗୁଡ଼ା ବି ସେଇଟା ପାଣିରେ ସବୁ ବାହାରି ପଡ଼ିଛି। ଏବେ ମୁଁ କ'ଣ କରିବି ନା, ସବୁ ଯେତେବେଳେ ବି ଆପଣଙ୍କର ପ୍ଲାଣ୍ଟ ଥିବ ନା, ସେ ପ୍ଲାଣ୍ଟରେ ସବୁ ଦେଇଦେବେ। କାହିଁକିନା ଯେଉଁ ବାରୁଦଟା ନା ଦିଆସିଲିରେ, ତ ସେଇଟା ଆକ୍ଚୁଆଲି ଗୋଟେ ମେଡ଼ିସିନ ଭଳିଆ ପ୍ଲାଣ୍ଟ ଗୁଡ଼ାରେ ସବୁ କାମ କରିବ ଆଉ ଆପଣଙ୍କର ପ୍ଲାଣ୍ଟ ସୁସ୍ଥ ବି ରହିବ, ହେଲ୍ଦି ବି ରହିବ। ଭାବୁଛି ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ଦିଆସିଲିକୁ ଏମିତି ଫିଙ୍ଗି ଦେଉଥିବେ, ତ ଆଜିଠାରୁ ଜମା ବି ଫିଙ୍ଗିବେନି। ତ ଏମିତି ହିଁ ତାକୁ ୟୁଜ୍ରେ ଲଗେଇବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ମୋର ପ୍ଲାଣ୍ଟ ତିନିଟା, ମୁଁ ଆକ୍ଚୁଆଲି ଫୁଲ ଗଛ ଲଗେଇଛି, ସେଥିରେ ମୋର ଡେଲି ଫୁଲ ଫୁଟେ, ଆପଣଙ୍କୁ ଟିକେ ଦେଖେଇ ଦେଉଛି। ତ ଚାଲନ୍ତୁ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଉଛି, ତ ଏଠି ଦେଖନ୍ତୁ, ଗୋଟେ ବାଟିରେ ମୁଁ ଆକ୍ଚୁଆଲି ତେଲ ନେଇଯାଇଛି ଆଉ ଗୋଟେ ବାଟିରେ ମୁଁ ଆଇସ୍ ନେଇଯାଇଛି। ତ ଆପଣମାନେ ଏଠି ଭାବୁଥିବେ, ତେଲ ଓ ଆଇସ୍ର କ'ଣ ଏମିତି ମୁଁ କରିବି? ତ ଏଠି ନର୍ମାଲି ଆମେ କ'ଣ ହୁଏ, ଯେତେବେଳେ ଆମେ ରୋଷେଇ କରୁନା, ସେତେବେଳେ ଯେଉଁ ରୋଷେଇ କଲା ଟାଇମ୍ରେ, ବିଶେଷ କରି ଚିକେନ୍ ମଟନ୍ ରୋଷେଇ କଲାବେଳେ ଆମର ତେଲ ଅଂଶଟା ବହୁତ ବାହାରି ଯାଇଥାଏ ଆଉ ସେଇଟା ଖାଇଲେ ବି ବହୁତ ଅନହେଲ୍ଦି ହୁଏ। ତ ତାକୁ ଆମେ କ'ଣ କରିବା ନା, ସେ ତେଲଟାକୁ କେମିତି ଆମେ ବାହାର କରିବା? ତ ଆପଣ କ'ଣ କରିବେ, ଯଦି ଆପଣଙ୍କର ମାନେ ତରକାରୀରେ ଯାହା ବି ଏମିତି ତେଲ ବେଶୀ ହେଇଛି, ଆପଣ କ'ଣ କରିବେ ନା, ଆଇସ୍ଟାକୁ ଏମିତି ଠିକ୍ ଯେଉଁ ତରକାରୀରେ ଯେଉଁଠି ତେଲ ଥିବ ନା, ସେଇଠି ଏମିତି ଡୁବେଇ ଦେବେ। ଦେଖିବେ ସେ ଆଇସ୍ରେ ବହୁତ ତେଲ ହିଁ ପଳେଇ ଆସିବ। ପୁଣି ଥରେ ତାକୁ ସେଇଭଳିଆ ହିଁ କରିବେ। ତ ଦେଖିବେ ପୁରା ତରକାରୀର ତେଲ ଅଂଶଟା ବହୁତ କମିଯିବ ଓ ଆପଣଙ୍କର ମାନେ ଦେହ ବି ସୁସ୍ଥ ରହିବ ଆଉ ଆପଣଙ୍କୁ ଅନହେଲ୍ଦି ବି ଲାଗିବନି। ଭାବୁଛି ଏଇ ଟିପ୍ସଟା ବହୁତ ଭଲ ଲାଗିବ। ଆପଣ ଥରେ ନିହାତି ଆପ୍ଲାଏ କରିବେ, ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ନେକ୍ସଟ। ନେକ୍ସଟ ହେଉଛି ଏଇଭଳିଆ ମସଲା ପ୍ୟାକେଟ୍। ନର୍ମାଲି ଆମ ପାଖରେ ଏଇଭଳିଆ ମସଲା ପ୍ୟାକେଟ୍ ତ ବହୁତ ଥାଏ। ତ ଏଠି ଦେଖନ୍ତୁ, ମୋ ପାଖରେ ଏମିତି ତିନିଟା ମସଲା ପ୍ୟାକେଟ୍ ଅଛି, ଯାହାକି ମୁଁ ଏମିତି ତାକୁ କାଟିକି ହିଁ ରଖିଛି। ଯଦି ଆପଣମାନେ ଏଇଭଳିଆ କାଟିକି ରଖୁଥିବେ, ତ ସେଇଟା ବେଶୀ ଦିନ ରହିବନି। ବେଶୀ ଦିନ ରହିଲେ ସେଇଟା ଫଙ୍ଗଲ୍ସ ହେଇଯାଏ ଆଉ ସେଥିରେ ପୁରା ଟେଳା ଟେଳା ହେଇଯାଏ, ଯାହାଫଳରେ ତାକୁ ଆମେ ଫିଙ୍ଗିବାକୁ ପଡ଼ିଥାଏ ଆଉ ସେଇଟା ଖରାପ ହେଇଯାଇଥାଏ। ତ ଆପଣ କ'ଣ କରିବେ ନା, ଏଇଭଳିଆ ତାକୁ ଟିକେ ଏମିତି ମୋଡ଼ିଦେବେ। ଯେଉଁ ପ୍ୟାକେଟ୍ ଗୁଡ଼ାକୁ ଯାହା ବି ଆପଣ କାଟିକି ରଖିଥିବେ, ତାକୁ କେମିତି ମୋଡ଼ିଦେବେ ଭଲ ଭାବରେ। ଯେଉଁ ଜାଗାରେ କାଟା ଥିବ ନା, ସେଇଟାକୁ ଏମିତି ଭଲ ଭାବରେ ତାକୁ ମୋଡ଼ିଦେବେ। ମୋଡ଼ି ଦେଇ ସାରିଲା ପରେ କ'ଣ କରିବା ନା, ଆପଣଙ୍କ ପାଖରେ ତ ଏଇ ଯେଉଁ ରବର ତ ଆକ୍ଚୁଆଲି ବହୁତ କାମରେ ହିଁ ଆମର ଆସିଥାଏ। ବହୁତ ଜିନିଷ, ଯେମିତିକି ଆମେ କିଛି ବି ଜିନିଷ ଆଣିଲା ମାନେ ଆଣିଲେ ଘରକୁ, ତା ସାଙ୍ଗରେ ଏମିତି ରବର ଆସେ, ତାକୁ ଏମିତି ଆମେ ଷ୍ଟୋର୍ କରିକି ରଖିଥାଉ। ତ ତାକୁ ଏମିତି କ'ଣ କରିବେ ନା, ଯେଉଁ ଜାଗାରେ ଆମେ ମାନେ କାଟାଟା ଥିଲା ନା, ସେଇଠି ତାକୁ ଭଲ ଭାବରେ ମୋଡ଼େଇକି ଏମିତି ହେଉଛି ଗୋଟେ ରବର ତା ଦେହରେ ଦେଇଦେବା। ତ ଏଇଭଳିଆ ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକ ଭିତର ପଟର ଯେଉଁ ମାନେ ଯେଉଁ ମସଲା ସବୁ ଅଛି, ତାକୁ ଏଇଭଳିଆ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ଏମିତି ତାକୁ ଯେଉଁ କାଟା ଜାଗାରେ ଏମିତି ମୋଡ଼ିଦେବେ ଭଲ ଭାବରେ। ମୋଡ଼ି ଦେଇ ସାରିଲା ପରେ ତାକୁ କ'ଣ କରିବେ ନା, ଯେଉଁ ରବର ଆମ ପାଖରେ ଥାଏ, ତ ସେ ରବରକୁ ତାକୁ ଏମିତି ଭଲ ଭାବରେ ତା ଦେହରେ ଲଗେଇଦେବେ। ତ କ'ଣ ହେବ ନା, ଏମିତି ଲଗେଇଦେଲେ ନା, ସେଠି ଏୟାର ପାସ୍ ହେବନି ସେ ଯେଉଁ କାଟା ଜାଗାରେ। ଆକ୍ଚୁଆଲି କାଟା ଜାଗାରେ ହିଁ ବେଶୀ ଏୟାର ପାସ୍ ହୁଏ। ତ ସେଇଟାକୁ ହିଁ ଆମେ ଯଦି ଟିକେ ଭଲ ଭାବରେ ରଖିଦେବା, ତ ସେଇଟା ବହୁତ ଭଲ, ମାନେ ବେଶୀ ଦିନ ଲାଷ୍ଟିଂ କରେ ଆଉ ଜମା ଖରାପ ବି ହୁଏନି। ଏବେ ଆମେ କ'ଣ କରିବା ନା, ଯେଉଁ କଭରର ଉପର ପଟେ ବି କ'ଣ କରିବା, ଆମେ ଏମିତି ସବୁ ରବର ଲଗେଇଦେବା। ଦେଲେ ସେଇଟା ଭିତର ପଟେ ବି ଟାଇଟ୍ ରହିଲା, ତାପରେ ଏଇଠି ଆଗ ପଟ ମାନେ ବାହାର ପଟଟା ଯେଉଁ ପ୍ୟାକେଟଟା ବି ସେଇଟା ବି ଟାଇଟ୍ ରହିଲା। ତ ଏଇଭଳି ଆପଣଙ୍କ ପାଖରେ ଯେତେ ମସଲା ପ୍ୟାକେଟ୍ ଥିବ, ଏଇ ପ୍ରୋସେସ୍ ଫଲୋ କରିବେ, ଦେଖିବେ ଆପଣଙ୍କର ଜମା ବି ମସଲା ଖରାପ ହେବନି। ଆଉ ଯଦି ଆପଣଙ୍କର ଫ୍ରିଜ୍ ଅଛି ନା, ଯଦି ଫ୍ରିଜ୍ ଥିବ, ଆପଣ ଏହାକୁ ସବୁ ଫ୍ରିଜ୍ରେ ଷ୍ଟୋର୍ କରିଦେବେ। ଦେଖିବେ ବର୍ଷ ବର୍ଷ ରହିବ, ଆପଣଙ୍କର କିଛି ବି ମସଲା ଖରାପ ହେବନି। ଯେତେ ବି ମସଲା ଆପଣଙ୍କର ବେଶୀ ହେଇଯାଉଛି, ତାକୁ ଏମିତି ରବରରେ ଗୁଡ଼େଇ ଦେଇକି ତାକୁ ଫ୍ରିଜ୍ରେ ରଖିଦେବେ। ଦେଖିବେ ବହୁତ ଭଲ କାମ କରିବ, ବହୁତ ଲଙ୍ଗ ଲାଷ୍ଟିଂ କରିବ। ତ ଚାଲନ୍ତୁ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ବଟଲ୍। ତ ବଟଲ୍ ଯେତେବେଳେ ଆମ ପାଖରେ ମାନେ ନର୍ମାଲି ବ୍ରସ୍ ନଥାଏ, ବେଳେବେଳେ କ'ଣ ହୁଏ ନା, ୟୁଜ୍ କରିକି ସେଇଟା ଖରାପ ବି ହେଇଯାଏ। ଯଦି ବ୍ରସ୍ ନଥିବ, ଆପଣ ବଟଲକୁ କେମିତି ସଫା କରିବେ? ତ କେମିତି ସଫା କରିବେ? ତ ଚାଲନ୍ତୁ, ଏଇଠି କ'ଣ କରିବେ ନା, ଯଦି ଆପଣଙ୍କ ପାଖରେ ବ୍ରସ୍ ନାହିଁ, ଏମିତି ଟିକେ ଚାଉଳ ନେଇଯିବେ। ତ ଏଇଠି ଆପଣମାନେ କହିବେ, କାହିଁକି ଆମେ ଚାଉଳରେ ୱେଷ୍ଟ କରିବା? ତ ଏଇଠି ଆମେ ୱେଷ୍ଟ ହିଁ କରୁନେ, କାହିଁକିନା ଆମେ ସେଇଟା ଗୋଟେ କାମରେ ଲଗାଉଛେ। ତ ଏ ଚାଉଳକୁ କାମରେ ଲଗାଇ ସାରିଲା ପରେ ବି ତାକୁ ଆପଣ ରିୟୁଜ୍ ବି କରିପାରିବେ, ଏହାକୁ ଜମା ବି ଫିଙ୍ଗିବେନି। ତ ଏଇଠି ମୁଁ କ'ଣ କଲି ନା, ଚାଉଳରେ ଦେଇଦେଲି। ଚାଉଳ ଦେଇଦେଇ ସାରିଲା ପରେ ବଟଲ୍ ଭିତରେ ସେଥିରେ ଟିକେ ଲିକ୍ୱିଡ଼ ଆଉ ଟିକେ ପାଣି ଦେଇଦେଲି, ଯେମିତିକି ଭିମ୍ ଲିକ୍ୱିଡ଼ ମାନେ ବାସନ ମଜା। ତାକୁ ଏମିତି କ'ଣ କରିବେ, ଏମିତି ଭଲ ଭାବରେ ଝିଙ୍କି ଦେବେ। ଝିଙ୍କି ଦେଲେ କ'ଣ ହେବ ନା, ଭିତର ପଟେ ଯାହା ବି ମଇଳା ଲାଗିଥିବ, ସେ ପୁରା କ୍ଲିନ୍ ହେଇଯିବ। ଆଉ ଗୋଟେ ବ୍ରସ୍ର କାମ ସେ ବଢ଼ିଆ ଭାବରେ କରିବ। ଏଇଭଳିଆ ଯଦି ଆପଣଙ୍କ ମାନେ ଯେଉଁ ବଟଲରେ ଆପଣଙ୍କର ବ୍ରସ୍ ବି ପାଉନଥିବ ନା, ସେଇ ଜାଗାରେ ବି ଆପଣ ଏଇ ପ୍ରୋସେସଟା କରିପାରିବେ। ଟିକେ ଚାଉଳ ଦେଇଦେବେ, ଚାଉଳ ଦେଇଦେଇକି ଟିକେ ଲିକ୍ୱିଡ଼ ଦେଇକି ପାଣି ଦେଇକି ତାକୁ ଏମିତି ଝିଙ୍କି ଦେବେ, ସେଇଟା ପୁରା କ୍ଲିନ୍ ହେଇଯିବ। ତ ଚାଲନ୍ତୁ ନେକ୍ସଟ ଟିପ୍ସ। ତ ଏଠି ଦେଖନ୍ତୁ, ହ୍ୟାଣ୍ଡ ୱାଶ୍। ହ୍ୟାଣ୍ଡ ୱାଶ୍ ତ ଆକ୍ଚୁଆଲି ସବୁ ଘରେ ୟୁଜ୍ ହୁଏ। ସେଟା କିଚେନ୍ରେ ହଉ, ବାଥରୁମ୍ରେ ହଉ, ଲାଟ୍ରିନ୍ରେ ହଉ, ସବୁବେଳେ ୟୁଜ୍ ହୁଏ। କିନ୍ତୁ ଯାହା ଘରେ ଏମିତି ଛୁଆ ପିଲା ଥିବ ନା, ସେମାନେ କ'ଣ କରନ୍ତି ନା, ଲାଟ୍ରିନ୍ ସେମାନେ ଯାଆନ୍ତି ମାନେ କମ୍, ସେମାନେ ଆକ୍ଚୁଆଲି ହ୍ୟାଣ୍ଡ ୱାଶ୍ ପାଣି ଏଇସବୁ ପାଇଁ ସେମାନେ ବେଶୀ ଯାଆନ୍ତି। ତ କ'ଣ କରନ୍ତି ନା, ସେମାନେ ଏମିତି ଏତେ ଚିପ୍ ମାତ୍ରାରେ ସେମାନେ ହ୍ୟାଣ୍ଡ ୱାଶ୍ ୟୁଜ୍ କରନ୍ତି, ଚିପିକି ନିଅନ୍ତି, ଯାହାଫଳରେ ଆମର ଗୋଟେ ହ୍ୟାଣ୍ଡ ୱାଶ୍ ଯେମିତି 15 ଦିନ ଯିବା କଥା, ସେଠି ସେମାନେ 8 ଦିନ ହିଁ ଶେଷ କରିଦିଅନ୍ତି। ତ ତା ପାଇଁ ଆମେ ଗୋଟେ ଉପାୟ ନେଇକି ଆସିଛି। କ'ଣ କରିବେ ନା, ଏମିତି ସବୁ ରବର ତ ଆପଣଙ୍କ ପାଖରେ ନିହାତି ଥିବ। ତାକୁ କ'ଣ କରିବେ ନା, ସେ ହ୍ୟାଣ୍ଡ ୱାଶ୍ ଯେଉଁଠୁ ଯେଉଁ ପାଇପ୍ଟା ଦେଖିପାରୁଥିବେ, ମୁଁ ଯେଉଁ ଜାଗାରେ ଲଗେଇଛି, ସେଇ ଜାଗାରେ ତାକୁ ଏମିତି ଭଲ ଭାବରେ ଟାଇଟ୍ କରିକି ଲଗେଇଦେବେ। ଏଇଟା ଦେଖନ୍ତୁ, ତାକୁ ଭଲ ଭାବରେ ଟାଇଟ୍ କରିକି ଲଗେଇଦେବେ। ଲଗେଇଦେଲେ କ'ଣ ହେବ ନା, ସେଇଟା ଆକ୍ଚୁଆଲି ଯେତେବେଳେ ଆମେ ହ୍ୟାଣ୍ଡ ୱାଶ୍ଟାକୁ ଆମେ ପୁସ୍ କରୁଛେ, ତାପରେ ଯେତେବେଳେ ହ୍ୟାଣ୍ଡ ୱାଶ୍ଟା ଆମ ହାତକୁ ବାହାରୁଛି, ସେଇଠି ଆକ୍ଚୁଆଲି ସିଏ ଆଉ ବେଶୀ ପୁସ୍ ବି ହେଇପାରିବନି, ଆଉ ଭିତରକୁ ବେଶୀ ଯାଇ ବି ପାରିବନି, ଆଉ ବେଶୀ ହ୍ୟାଣ୍ଡ ୱାଶ୍ ବି ଆସିପାରିବନି। ତ ଏଇଟା ଦେଖନ୍ତୁ, ଫାଷ୍ଟ ଯେହେତୁ ଥିଲା ଟିକେ ବେଶୀ ଆସୁଛି, ତାପରେ ଏକଦମ ଅଳ୍ପ ଅଳ୍ପ ହିଁ ସେ ଗୋଟେ ଗୋଟେ ଫଣ୍ଟା ଗୋଟେ ଫଣ୍ଟା ଆସିବ, ଯାହାକି ଆମ ହାତ ପାଇଁ ଏନାଫ୍। ତ ଏଇ ଏମିତି ଯଦି ଆପଣ କରିବେ ନା, ଆପଣଙ୍କର ହ୍ୟାଣ୍ଡ ୱାଶ୍ ମାସେ ଜାଗାରେ 2 ମାସ ଚାଲିବ। ଆଉ ଆପଣ ପିଲା ବି ବଦମାସି ବି ସେମାନେ କରିପାରିବେନି, କାହିଁକିନା ହ୍ୟାଣ୍ଡ ୱାଶ୍ ତ ବେଶୀ ବାହାରିବନି, କମ୍ ହ୍ୟାଣ୍ଡ ୱାଶ୍ରେ କାମ ପୁରା ଚଳିଯିବ। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଆଉ ଇମ୍ପୋର୍ଟାଣ୍ଟ ଟିପ୍ସ। ଏଇଟା ଆକ୍ଚୁଆଲି ପୁରା ବ୍ୟାଚଲର ପିଲାମାନଙ୍କ ପାଇଁ। ଚାହିଁଲେ ଗୃହିଣୀମାନେ ବି ଫଲୋ କରିପାରିବେ, କିନ୍ତୁ ଗୃହିଣୀମାନଙ୍କର ଏସବୁର ଆବଶ୍ୟକତା ବେଶୀ ପଡ଼େନି। କିନ୍ତୁ ବ୍ୟାଚଲର ଯେଉଁମାନେ ନୂଆ ନୂଆ ରୁଟି କରିବା ଶିଖିଥାନ୍ତି, ତ ଆକ୍ଚୁଆଲି ସେଇଟା ହେଉଛି ସେମାନଙ୍କ ପାଇଁ ଭିଡ଼ିଓଟା। ବଢ଼ିଆ ପ୍ରୋସେସଟା, ଆପଣ ନିହାତି ଥରେ ଫଲୋ କରିବେ, ଦେଖିବେ ଆପଣଙ୍କୁ ବହୁତ ଖୁସି ବି ଲାଗିବ ଆଉ ଆପଣଙ୍କ ଘର ଲୋକକୁ ବି ବହୁତ ସାଟିସ୍ଫ୍ୟାକ୍ସନ୍ ବି ଲାଗିବ କି ମୋର ବୋହୂ ହଉ, ଝିଅ ହଉ, ଯେ ମୋର ଯାହା ହଉ ରୁଟିଟା ବହୁତ ଭଲ ଭାବରେ ସେ କରିଦେଉଛି। ତ ଏଠି ଦେଖନ୍ତୁ, ପ୍ୟାକେଟ୍ଟା ମୁଁ ତିନି ପଟରୁ କାଟିଦେଲି। ଏମିତି କରିକି ଗୋଟେ ଗୁଳା ନେଇ ଆସିଲି, ତାକୁ ଏମିତି ଅଟାରେ କି ଡେପ୍ ଡେପ୍ କରିଦେଲି। ଡେପ୍ ଡେପ୍ କରିସାରିଲା ପରେ ମୁଁ କ'ଣ କରିବି ନା, ସେଇଟା ଗୁଳାଟା ଯେତେବେଳେ ଅଟା ଦେଇଦେଇକି ଆଉ ତା ଏପଟଟାକୁ ଦେଇଦେଇ ସେପଟଟାକୁ ଆମେ କଭର୍ କରିଦେବା। କଭର୍ କରିସାରିଲା ପରେ ଏଇଠି ଆପଣଙ୍କ ବେଲଣା ବାଡ଼ି ଦରକାର ହେବନି। ଏଠି ଆକ୍ଚୁଆଲି ଗୋଟେ ଥାଳି ଏମିତି ନେବେ, ତାକୁ ଏମିତି ଘୁରିବେ, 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 ଘୁରିବେ। ଏମିତି ଘୁରିଲେ କ'ଣ ହେବ ନା, ସେଇଟା ପୁରା ଗୋଲ ସେପ୍ ନେଇ ନେବ। ତ ଏଇଠି ଆକ୍ଚୁଆଲି ଆପଣ ଟିକେ ଛୋଟ ଛୋଟ ଗୋଳା ନେବେ, କାହିଁକିନା ଆମର ଅଟା ଜରିଟା ଛୋଟ ଅଛି। ତ ସେଇ ହିସାବରେ ଆପଣ ଗୋଳା ନେବେ, ଦେଲେ ବଢ଼ିଆ ଗୋଲ ହେବ। ଛୋଟ ଛୋଟ ରୁଟି ହେବ, ଗୋଲ ବି ହେବ, ବହୁତ ଫୁଲା ଫୁଲା, ପୁରା ଏକଦମ ଫୁଲକା ଫୁଲକା ହେବ। ଯାହାକି ଯଦି ଯିଏ ନୂଆ ନୂଆ ବୋହୂ ଘରକୁ ଆସିଥିବେ, ରୁଟି କରିବା ଜାଣିନଥିବେ, ସେମାନଙ୍କ ପାଇଁ ଟିପ୍ସଟା ବହୁତ ଭଲ, ବ୍ୟାଚଲର ପିଲାମାନଙ୍କ ପାଇଁ ବହୁତ ଭଲ। ତ ଏଠି ଦେଖନ୍ତୁ, ଏମିତି ଗୋଲ ଗୋଲ କରିସାରିଲା ପରେ ଏମିତି ପୁରା ତାକୁ ଟିକେ ଅଟା ଫଟା ଏମିତି ଦେଇଦେବେ, କାହିଁକିନା କ'ଣ ହୁଏ ନା, ସେ ତେଲରେ ନା ଟିକେ ତେଲ ବି ଥାଏ, ମାନେ ସେ ତେଲ ପ୍ୟାକେଟ୍ରେ, ସେଟା ଦେଖ ଆମର ୟୁଜ୍ ବି ହେଇଗଲା, ସେଟା ଆମକୁ ଫିଙ୍ଗି ଦେଇ ପଡ଼ିଲାନି, ଆଉ ସେଇଥିରେ ଆମର ରୁଟି ବି ବହୁତ ଗୋଲ ଗୋଲ ବି ସେପ୍ରେ ଆସିଯିବ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ପୁରା ଦେଖାଉଛି। ଦେଖନ୍ତୁ, ପୁରା ଗୋଲ ସେପ୍ରେ ଆସିଯାଇଛି, କେତେ ସୁନ୍ଦର, ପୁରା ଥିନ୍ ବି ହେଇଛି, ସେମିତି କିଛି ନୁହେଁ କି ମୋଟା ମୋଟା ହେଇଛି, ରୁଟି ପୁରା ପତଳା ହେଇଛି। ତ ଭାବୁଛି ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ତ ଏଇ ଟିପ୍ସଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ନିହାତି ଜଣାଇବେ। ତ ଚାଲନ୍ତୁ, ମୁଁ ତେଲ ପ୍ୟାକେଟ୍ର ଆଉ ଗୋଟେ ୟୁଜ୍ ଆପଣଙ୍କୁ ବତାଉଛି। ତ କ'ଣ କରିବେ ନା, ତେଲ ପ୍ୟାକେଟ୍ ଯେତେବେଳେ ଆମ ଘରକୁ ଆସିଥାଏ, ତ ତେଲ କାଟିକି ଆମେ ଯେତେବେଳେ ବଟଲରେ ଭରି ଦେଇଥାଉ, ତାକୁ ଆମେ ଜମା ବି ଫିଙ୍ଗିବାନି। ଆମର କ'ଣ ହୁଏ ନା, ଏମିତି ତେଲ ପ୍ୟାକେଟ୍ରେ ଯେଉଁ ଅଟା ଆମେ ଗୁଳିଥାଉ, ତ ବେଳେବେଳେ କ'ଣ ହୁଏ ନା, ଅଟାଟା ବହୁତ ବେଶୀ ହେଇଯାଇଥାଏ। ତ ସେଇଟାକୁ ଆମେ କ'ଣ କରିବା ନା, ତା ଦେହରେ ସେଇ ଯେଉଁ ଅଟା ଦେହରେ, ମାନେ ସରି, ଯେଉଁ ତେଲ ପ୍ୟାକେଟ୍ରେ ଏମିତି ରଖିଦେବା। ତ ସେଇଟା ଆପଣ କ'ଣ କରିବେ, ଜମା ବି କାଟିବେନି, ତ ଡାଇରେକ୍ଟ ପୁରିକି ରଖିପାରିବେ। ଯେହେତୁ ମୋର ଏଥିରେ ଆହୁରି ଅଏଲ୍ ଥିଲା, ତ ମୁଁ ଭାବିଲି ସେ ମାନେ ଏଇ ଅଟାଟାକୁ ଏମିତି ହିଁ ନେଇକି ତାକୁ ଫ୍ରିଜ୍ରେ ଷ୍ଟୋର୍ କରିଦେବେ। ଦେଖିବେ, ଆପଣଙ୍କର ଅଟା ନା ଜମା ବି କଳା ବି ପଡ଼ିବନି, ଆଉ ସେଇଟା ପୁରା ଏକଦମ ସଫ୍ଟ ହେଇକି ରହିବ। ଏକଦମ ସାଙ୍ଗେ ସାଙ୍ଗେ ଆପଣ ଫ୍ରିଜ୍ରୁ ବାହାର କରିକି ସାଙ୍ଗେ ସାଙ୍ଗେ ଆପଣ ରୁଟି କରିପାରିବେ। ତ ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ତ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ ନା, ମୋ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।